Hello friends, good morning. ଆଉ ଦେଖୁନ୍, ଇଟା ସକାଳର 7 ବଜଛେ। ମୁଇଁ ସବୁଦିନ ସକାଲର୍ 5:30 ବଜେ ଉଠ୍ସି, ମୁହଁ ଧୋଇସି, ତାପରେ ସାଇ ବାବାକେ ଜୁହାର୍ କର୍ସି। ତାପରେ ଉପରକେ ଟିକେ, ଆମ ଛାତ ଉପରକେ ଟିକେ ଯାଏସି, ଚଲାଚଲି ଟିକେ କର୍ସି। ତାପରେ ଯାହା ବାକି କାମ୍ କର୍ସି। ଦେଖୁନ୍, ଇଟା ମୋର୍ ଶାଶ୍ ଗାଧେଇକରି ଆସ୍ଲେନ। ତାପରେ ମୁଇଁ କପଡ଼ା ବାଲ୍ଟିନେ କାଚ୍ଲି ଆଉ ଏଇଟା ଏଛେନ୍ ମୁଇଁ ଘର୍ ପୁଛୁଛେଁ। ଆମର୍ ରୁମ୍ ମାନେ ପୁଛି ସାଇଲିନ, ଏଟା ଆମର୍ ହଲ୍କେ ପୁଛୁଛେଁ। ଦେଖୁନ୍, ମୁଇଁ ସବୁଦିନ ପୁଛାପୁଛି ଟିକେ କର୍ସି। ପୁଛଲେ ଟିକେ ଘର୍ ଦୁଆର୍ ଟିକେ ସଫା ଦିଶସି, ଆର୍ ନାଇଁ ପୁଛଲେ ଟିକେ ଲଟକ୍ ଚିଟକ୍ କର୍ସି। ଆର୍ ଟାଇଲ୍ ମାନେ ତ ସବୁଦିନ ପୁଛବାର୍ କଥା, ସେଥିର୍ଲାଗି ମୁଇଁ ଏଇଟା ପୁଛୁଛେଁ ଏଛେନ୍। ଦେଖୁନ୍, ଏଇଟା ଆମର୍ ହଲ୍ ଏ। ଏଇଟା ଦେଖୁନ୍, ଆମର୍ ଫ୍ରିଜ୍ ଅଛେ ଏନ। ଇନ ଆମର୍ ସବୁ ମହାପ୍ରଭୁ ଫଟୋ ମାନେ ଫିର୍ ଲାଗିଛେ। ଦେଖ, ସାଇ ବାବା, ସମଲେଇ ମା, ସବୁ ଫଟୋ ମାନେ ଲଟକିଛେ। ଇନ ଆମେ ଖାଏସୁଁ ଭି, ଆମର୍ ଇ ହଲ୍ରେ ବସିକରି ଖାଏସୁଁ। ଲାଇନ୍ ପଲେଇ ଗଲେ ବି କିଛି ଅସୁବିଧା ନାଇଁ, ଭଲ୍ ଲାଗ୍ସି, ପବନ ବି ଆଏସି, ଟିକେ ଖୁଲା ଜାଗା ଅଛି ଆମର୍ ଇନ। ଆଉ ମୁଇଁ ଆଘ ବସିକରି ପୁଛୁଥିଲି, ସବୁ ରୁମ୍ ମାନକେ ବସିକରି ପୁଛୁଥାଏଁ କପଡ଼ାରେ। ଏଛେନ୍ ମୁଇଁ ଏଇଟା ବାଡ଼ି ଘିନିଛେଁ। କେନ୍ତା ବସି ବସି ପୁଛୁଥାଏଁ ଯେ ମୋର୍ ଅଣ୍ଟା ଟିକେ ଦରଦ୍ କରେ, ସେଥିର୍ଲାଗି ମୁଇଁ ଏଇଟା ବାଡ଼ି ଘିନ୍ଲି, ପୁଛବାର୍ ବାଡ଼ି ଘିନ୍ଲି। ଏଛେନ୍ ଟିକେ ମତେ ଭଲ୍ ଲାଗୁଛେ, ଆରାମ୍ ଲାଗୁଛେ ପୁଛବାର୍ ଲାଗି। ହେତେ ମାନେ ଅଥା ନାଇଁ ଲାଗେ। ଆଗ ବସି ବସି ପୁଛୁଥାଏଁ ଯେ ବସୁଥାଏଁ, ଫେର୍ ପୁଛୁଥାଏଁ, ଫେର୍ ଉଠୁଥାଏଁ, ଏନ୍ତା ମତେ ଅଥା ଲାଗିଯାଏ ଆଉ ଅଣ୍ଟା ବି ଦରଦ୍ କରେ। ଏଛେନ୍ ବାଡ଼ିଟା ମତେ ବହୁତ ସୁବିଧା ଲାଗୁଛେ। ଏଇଟା ଗଲି ମୁଇଁ ମାର୍କେଟ, ନିଜେ ମୁଇଁ ଘିନିକରି ଆନିଛେଁ। ଆଉ ଗୁଟେ ବି ଘିନିଥିଲି, ସେଟା ବି ଏନ୍ତା ପୁଛାପୁଛି କରି କରି ସେଟା ଭାଙ୍ଗିଗଲା। ଫେର୍ ଏଇଟା 2 ନମ୍ବର ଆନିଛେଁ। ଦେଖୁନ୍, ଆମର୍ ଆର ସାଇଡ୍ର ହଲ୍। ଇନ ଆମର୍ ଟିଭି ଅଛି ଇନ। ଇଟା ଆମର୍ ପଟା ଖଟ୍ ଏ। ତଲକେ ବି ଇଟା ପୁଛୁଛେଁ ଦେଖ। ଖଟ୍ ତଲକେ ଟିକେ ପୁଛାପୁଛି ନାଇଁ କଲେ ହେନ ବି ମଇଲା ଜମା ହେଇଥିସି। ଇଟା ପଟା ଖଟ୍, ଆମେ ଇନ ବସୁଁ, ଶୁଇସୁଁ ବି। ଇନ ଶୁଇ ଶୁଇ ଆମେ ଟିଭି ବି ଦେଖସୁଁ। ଆଉ ଇନ ବସିକରି ବି ଆମେ ଟିଭି ଚଲେଇକରି ଖାଏସୁଁ ବି। ଦେଖ, ଇନ ମୁଇଁ ସୋଫା ବି ରଖିଛେଁ। ସୋଫାକେ ବି ଅଲଗେଇ କରି ଇଟା ପୁଛୁଛେଁ। ସେନ ବି ସବୁ ଜିନିଷ୍ ମାନେ ଅଲଗେଇ କରି ନାଇଁ ପୁଛଲେ ଟିକେ ମଇଲା ଜମା ହେଇଯାଏସି। ସବୁଆଡ଼େ ଟିକେ ପୁଛାପୁଛି ଅଲଗେଇ କରି କଲେ ଟିକେ ସଫା ସଫା ଲାଗ୍ସି। ଇଟା ମୋର୍ ଡେଲି ସକାଲୁ ମୁଇଁ ଟିକେ ପୁଛ୍ସି, ନାଇଁ ତ ଟାଇଲ୍ର ତ ଚିହ୍ନା ରହେସି ନାଇଁ ପୁଛଲେ ଦିନେ ବି। ତାପରେ ଗାଧି ଯିମି ପୁଛି ସାରିଲେ।
ଦେଖୁନ୍, ମୁଇଁ ଗାଧେଇକରି ଆସ୍ଲି, ପୂଜା କଲି। ଏଟା ଛୁଆମାନଙ୍କର୍ ଲାଗି ଆଲୁ ପରଟା କରବାର୍ ଲାଗି ମୁଇଁ ଆଲୁ ଉଚଲଉଛେଁ। ଛୁଆମାନଙ୍କର୍ ଟିକେ ପସନ୍ଦର ନାସ୍ତା ନାଇଁ ହେଲେ ସେମାନେ ମୁହୁଁ ଫୁଲାସନ୍। ସେଥିର୍ଲାଗି ମୁଇଁ ଏଇଟା ଆଲୁକେ ସିଝେଇକରି ଯାଇଥିଲି। ଏଇଟା ଗାଧେଇକରି ଆସିଲି, ତାପରେ ଉଚଲଉଛେଁ ଆଲୁ ପରଟା କର୍ମି ବୋଲି। ଏଇଟା ଦେଖ, ଆଲୁ ମାନେ ଚିଟକି ଦେଲିନ, ନୁନ୍ ଦଉଛେଁ। ଆଲୁ ମସଲା କେନ୍ତା ବନଉଛେଁ ଦେଖୁନ୍। ନୁନ୍ ଦେଲି, ତାପରେ ଏଇଟା ପିଆଜ ଦଉଛେଁ, ଏଇଟା ଧନିଆ ପତର୍ ଦଉଛେଁ। ଦେଖୁନ୍, ଏଇଟା ପାତଲଘଣ୍ଟା ଗୁଟେ କାଟିଛେଁ, ଦଉଛେଁ ଇନ। ହଲ୍ଦି ବି ଲଗଉଛେଁ। ମୁଇଁ ଆଲୁ ମସଲା ଏନ୍ତା ବନାସି ଆଲୁ ପରଟାର। ଆଉ ମିର୍ଚା ତ କାଟିକରି ନାଇଁ ଦେବା, ଇନ ମିର୍ଚା ଗୁଣ୍ଡ ଟିକେ ଦଉଛେଁ। ଇନ ମିଟ୍ ମସଲା ଟିକେ ଦଉଛେଁ। ଦେଖ, ଏଇଟା ସବୁକେ ମିଶଉଛେଁ। ଇନ ମୁଇଁ ମିର୍ଚା କାଁ ହେଲା କାଟିକରି ନାଇଁ ଦେଲି, ଆମର୍ ସେ ସାନ୍ ଝିଅ ଟିକେ ଖାଇଲା ବେଲେ ଚାବି ଚୁବା ହେଇଯିବା ବୋଲି ନାଇଁ ଦେବାର୍, ମିର୍ଚା ଗୁଣ୍ଡ ଦଉଛେଁ। ଆମର୍ ସାନ୍ ଛୁଆକୁ ଡର୍ ଲାଗ୍ସି ଟିକେ, ମିର୍ଚା ପାଇଗଲେ କାନ୍ଦସି ତ, ହେଥିର୍ଲାଗି ମୁଇଁ ନାଇଁ ଦେବାର୍। ଲେକିନ୍ ବଡ଼୍ ଛୁଆ ମିର୍ଚା ବେଶୀ ପସନ୍ଦ କର୍ସି। ଦେଖ, ମୁଇଁ ଇଟା ଅଟା ଚିଟକି କରି ଇଟା ତାର୍ ଗୋଲ୍ କରି କରି ବନଉଛେଁ। ଗୋଲ୍ କରି କରି ଆଲୁର ପୁର୍ ଭର୍ମି ଏଛେନ୍। ଆଲୁର ପୁର୍ ବନଉଛେଁ ଏଟା, ମାନେ ଭରୁଛେଁ, ସରି, ଭରୁଛେଁ ଏଟା। ଲେକିନ୍ ମତେ ଟିକେ ଏଇଟା ଭଲ୍ ନାଇଁ ଲାଗେ ଏଇଟା କରବାର୍ ଲାଗି। ମତେ ଅଲଗା ଡିଜାଇନ୍ର ଭଲ୍ ଲାଗ୍ସି। ଏନ୍ତେ ଭରିକରି ବେଲ୍ କଲେ ମତେ ବହୁତ ଅସୁବିଧା ହେସି। ଆଘ ବି ମୁଇଁ ଏନ୍ତା ଆମର୍ ସେ ବଡ଼୍ ଝିଅ ଛୋଟ୍ଟେ ଥିଲା ବେଲେ ସ୍କୁଲ୍କେ ଟିଫିନ୍ ନିଏ ଯେ ମୁଇଁ ଏନ୍ତା ଜଲ୍ଦି ଜଲ୍ଦି ଏନ୍ତେ ବନେ, ଲେକିନ୍ ଟିକେ ଭଲ୍ ନାଇଁ ହୁଏ। ଏନ୍ତେ ଆଲୁ ଗୋଲ୍ କରି କରି ଆଲୁ ପୁର୍କେ ଭରିକରି ଏନ୍ତା ବେଲେଁ ଯେ ଟିକେ ଭଲ୍ ନାଇଁ ହୁଏ। ଦେଖୁନ୍, ସବୁଆଡ଼େ ଟିକେ ବାହାରି ଯାଏସି ଇଟା, ପିଚକି ପୁଚକା ଯାଏସି ଆଉ ଭଲ୍ କରି ଟିକେ ବେଲି ନାଇଁ ହୁଏ। ଆଉ ସେ ବେଲନା ପିଢ଼ା ବାଡ଼ିଥି ଲାଗି ଯାଏସି, ହେଥିର୍ଲାଗି ମତେ ଏଇଟା ଟିକେ ପସନ୍ଦ ନାଇଁ ଲାଗେ। ଦେଖୁନ୍, ଇଟା ଏନ୍ତା ହେଲା। ଆଉ ଗୁଟେ ଡିଜାଇନ୍ର ବତଉଛେଁ। ଦେଖ, ମୁଇଁ ଯେବେ ବି ଆଲୁ ପରଟା କଲେ ମୁଇଁ ଏନ୍ତା କର୍ସି। ଏଇଟା ବଡ଼ଟେ ବେଲି ଦେଲି, ତାପରେ ଏଇଟା ଦୁଇ ଫାଲ୍ କରିଦେଲି। ଆଇନ ଆଲୁର ପୁର୍ ଭରୁଛେଁ। ଆଉ ଏଇଟା ମୁଡ଼ି କରି ଦେଖୁନ୍, ମୁଇଁ ଏନ୍ତା କରିଦେଲି। ଏଇଟା ଗୁଟେ ଅଲଗା ଆଲୁ ପରଟା। ମତେ ଏନ୍ତେ ଭଲ୍ ଲାଗ୍ସି, ଲଟକା ଲୁଟକି ବି ନାଇଁ କରେ ବେଲନା ପିଢ଼ା ବାଡ଼ିଥି। ମୁଇଁ ଏନ୍ତେ ଏଥର ପ୍ରାୟ ଏନ୍ତା ବନାସି ଯେବେ ବି ଆଲୁ ପରଟା କଲେ। ମତେ ଏନ୍ତା ବଡ଼ା ସୁବିଧା ଲାଗ୍ସି। ଇ ଆଲୁ ମସଲା ଲାଗି ଫେର୍ ଆଉ କିଛି ଭେଜିଟେବୁଲ୍ ଇନ ଦେବାର୍ କଥା ଯେ ମୋର୍ ପାଖେ ନାଇଁ ଥାଇ, ଗାଜର, ବିଟ୍ ସବୁ ନାଇଁ ଥାଇ, କୁବି କୁବା। ହେଥିର୍ଲାଗି ମୁଇଁ ଆଲୁର ଏତ୍କି ମାନେ ଇଏ ପକେଇକରି ଆଲୁ ମସଲା କରିଛେଁ। ଆଉ ଦେଲେ ବି ଭେଜିଟେବୁଲ୍ ଭଲ୍ ଲାଗ୍ସି, ଲେକିନ୍ ଛୁଆମାନଙ୍କୁ ଟିକେ ଖୁସ୍ କରବାର୍ ଲାଗି କିଛି ନା କିଛି ଗୁଟେ ନାସ୍ତା ବନାବାର୍ କଥା। ଏଇଟା ଦେଖୁନ୍, ମୁଇଁ ତବାଟା ବସେଇ ଦେଇଥିଲି, ଗରମ ବି ରହିଗଲାନ। ଆଉ ଦେଖ, ଏଇଟା ମୁଇଁ ଆଲୁ ପରଟା ଏନା ମୁଇଁ ସେକୁଛେଁ ଏଛେନ୍। ଦେଖୁନ୍, ମୁଇଁ ଯେନ୍ତା ଆଲୁ ପରଟା ବନେଇଛେଁ, ମାନେ ତୱାରେ ଏଛେନ୍ ଦୁଇଟା ବି ସେକି ପାରୁଛେଁ। ଦେଖୁନ୍, ଏଇଟା ଟିକେ ଭଲ୍ କରି ସେକଲେ ଯାଏ, ନାଇଁ ତ କଞ୍ଚା କଞ୍ଚା ହେଇଯାଏସି। ଆଉ ବେଶୀ ଟିକେ ଇଏ କଲେ ପୁଡ଼ି ବି ଯାଏସି, ହେଥିର୍ଲାଗି ସାଙ୍ଗେ।
ସାଙ୍ଗେ ଟିକେ ଉଲ୍ଟଉଛେଁ ଏଇଟା ମୁଇଁ। ଏନ ତେଲ୍ ବି ଟିକେ ଟିକେ ଦଉଛେଁ। ଆପଣମାନେ ବି ଏନ୍ତେଇ ଯେବେ ବି ଆଲୁ ପରଟା ବନାଲେ ଏନ୍ତେଇ ବନାବେ, ମୁଇଁ ଯେନ୍ତେ ବନଉଛେଁ। ଏନ୍ତେ ବନାଲେ କେନ୍ସି ଆଡ଼େ ଲଟକେ ନାଇଁ ଫେ। ମତେ ତ ଏନ୍ତା ସୁବିଧା ଲାଗ୍ସି ବହୁତ ବଢ଼ିଆ। ଦେଖୁନ୍, ଇଟା ସବୁଆଡ଼େ ଉଲ୍ଟେଇ ଉଲ୍ଟା ଦଉଛେଁ। ଆଉ ଇନ ତେଲ୍ ଟିକେ ଟିକେ ଦେଲେ ବି ଆଉ ଭଲ୍ ଲାଗ୍ସି। ଦେଖୁନ୍, ଟିକେ ଟିକେ ମାନେ ମଝିନ କଞ୍ଚା କଞ୍ଚା ହେଇଯାଇଛେ, ସାଇଡ଼୍ ସାଇଡ଼୍ କରି କରି ସେକୁଛେ ମୁଇଁ। ଆଉ ଦେଖୁନ୍, ଇଟା ମୁଇଁ ସେକି ସାରିଲିନ। ଦେଖୁନ୍, ଆଲୁ ପରଟା ବି ଇଟା ପୁରା ରେଡ଼ି ହେଇଗଲାନ। ଏଛେନ୍ ଛୁଆମାନେ ଖାଇବେ ଇଟା। ଏଟା 11 ବଜିଛେ। ତାପରେ ଏଟା ମାନେ କର୍ଲାର ଚିପ୍ସ ଖାଏମୁ କହିଲେ ବେଲେ ଏଟା ମୁଇଁ ଚାଉଲ୍ ପିସା ରଖିଥିଲି, ସେ ଚାଉଲ୍ ପିସାରେ ଏଟା ମଇଦା ଟିକେ ଦଉଛେ। ତାପରେ ବେସନ ବି ଟିକେ ଦଉଛେ ଇନ। ମୁଇଁ ବି ଯେବେ ବି କର୍ଲା ଚିପ୍ସ ହଉ କି ବାଇଗଣ ଚିପ୍ସ ହଉ ବନାଲେ ବି ମୁଇଁ ଏନ୍ତା ଚାଉଲ୍ ପିସାରେ ଦେସି ସବୁ ବେସନ, ମଇଦା। ଦେଖ, ଏନ ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ସେନ ପିସ୍ଲା ବେଲେ ମିର୍ଚା ପିସିଛେଁ ଚାଉଲ୍ ପିସାନ୍ତି। ଏଛେନ୍ ନୁନ୍ ବି ଟିକେ ଦଉଛେଁ। ଚାଉଲ୍ ପିସାନ୍ତି ମିର୍ଚା ଦେଇଛେଁ, ହେଲେ ବି ମିର୍ଚା ଗୁଣ୍ଡ ଟିକେ ବି ଦେଇ ଦଉଛେଁ ଇନ। ଦେଖ, ଆମିଲା ବି ରାନ୍ଧିଛେଁ। ଆମିଲାର ରେସିପି କେତେ ଦେଖାମି ବୋଲି ନାଇଁ ଦେଖେଇ। ଥରେ ତ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଆଉ ନାଇଁ ଦେଖି ଆମିଲାର। ଦେଖୁନ୍, ଆମିଲା ବି ଆଜି ରାନ୍ଧିଛୁ ଆମେ। ଦେଖ, ଏଟା ମୁଇଁ ଚିପ୍ସ ଛାନବାର୍ ଲାଗି ଏଟା ତେଲ୍ ଗରମ କରି କରି ଏଟା କର୍ଲା ମୁଇଁ ଦେଇଛେଁ ଏଛେନ୍। କର୍ଲା ଚିପ୍ସ ଆମର୍ ସେ ସାନ୍ ଝିଅ ବହୁତ ପସନ୍ଦ କର୍ସି। ସାନ୍ ଝିଅ କାଣା, ସମସ୍ତେ ବହୁତ ପସନ୍ଦ କରସନ୍। ଶ୍ୱଶୁର, ଆମର୍ ଗୁଡିର ବାପା, ତାପରେ ବଡ଼ ଝିଅ, ସାନ୍ ଝିଅ, ମୁଇଁ। କର୍ଲା ଚିପ୍ସ ହେଲେ ନା ବିଲକୁଲ ମାନେ ରହେ ନାଇଁ, ସବୁ ସରିଯାଏସି ସାଙ୍ଗେ ସାଙ୍ଗେ। ଭାତେ ଖାଇକରି ବି ଖାଲି ମୁହେଁ ବି ଆମେ ଖାଇଦେସୁଁ କର୍ଲା ଚିପ୍ସ। ଦେଖ, ଏଟା ହୋଇ ଆସ୍ଲାନ। ଏଟା ସବୁ ଛାନ୍ମି ଏଛେନ୍। ଦେଖ, ସବୁ ଛାନି ସାଇଲିନ, ଖାଇବାର୍ ଲାଗି ଏଛେନ୍ ଯିମୁ ଆମେ। ଏଟା 12 ବାଜଲାନ। ଦେଖ, ଆମର୍ ଗୁଡି ବାପାକେ ମୁଇଁ ଖାଇବାର୍ ଲାଗି ଦେଇଛେଁ, ତାପରେ ଆମେ ଖାଇମୁ ଏଇଟା। ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଲାନ ବେଲେ ମୁଇଁ ଯେନ୍ କାଚିଥିଲି ସକାଲେ କପଡ଼ା ଲତା ନାଇଁ ଚଉତିଥେଁ, ଏଇଟା ମୁଇଁ ଚଉତୁଛେଁ ଏଛେନ୍ ସବୁ କପଡ଼ା ଲତା ଟିକେ। ମାନେ ଖାଲି ଟାଇମ୍ ଦେଖିଲେ ମୁଇଁ ସବୁଆଡ଼େ ଟିକେ ଘର୍ ଦୁଆର୍ ଟିକେ ଆର୍ ଟିକେ ମାନେ ଝରାଝୁରି, କପଡ଼ା ଲତା ଇଆଡ଼େ ସିଆଡ଼େ ପଡ଼ିଥିଲେ ଚଉତି ଦେସି ଫେର୍। ଆଉ ଇଟା ତ ଆଏଜକା ବହୁତ ଗରମ ଲାଗୁଛେ। 2 ଦିନ ତ ବର୍ଷା ହେଲା ଯେ ଭଲ୍ ଲାଗଲା, ଆଜ୍ ବେଶୀ ଗରମ ଲାଗୁଛେ। ଘରେ ବି ରହି ନାଇଁ ହେବା। ଆମେ କୁଲର୍ ବି ନୁହେଁ ବ୍ୟବହାର କରୁ, ମଝି ମଝି ନ ଯେନ୍ ବର୍ଷା ହେଇଯାଉଛେ। କୁଲର୍ ଚଲାମୁ ବୋଲି କହୁଛୁଁ ବୋଲେ ବର୍ଷା ଲାଗି ବର୍ଷା ହେଇଯାଉଛେ ବୋଲେ ଚଲେଇ ବି ନାଇଁ ପାରବା। ଲେକିନ୍ ଆଏଜ୍ ଗରମ ଲାଗୁଛେ। କାଏଲ୍ ଯଦି ଏନ୍ତେ ଖରା ବି କର୍ବା ବେଲେ କୁଲର୍କେ ଯେନ୍ତା ହେଲେ ବି ଚଲାବାର୍କେ ପଡ଼ବା।
ଦେଖ, ଆମର୍ ସେ ସାନ୍ ଛୁଆର ପ୍ୟାଣ୍ଟ ସାର୍ଟ ତଲର୍ ଥାକ୍ରେ ରଖ୍ସି ବେଲେ ସେ ଗାଧସି ଯେ କେନ୍ଟା ପିନ୍ଧ୍ମି, କାଣା କର୍ମି ବୋଲି କହେସି, ଆଉ ସବୁ ଉଜରେଇ ବିତକେଇ କରି ଥୁଇଦେସି। ହେଟା ଟିକେ ମୁଇଁ ବି ସବୁ ମାନେ ଇଏ କରିକରି ରଖୁଛେଁ, ଚଉତି ଚଉତି ରଖୁଛେଁ। ସବୁ ଆସ୍ବା କି ଗାଧି ଆସ୍ବା କି କାଣା ପିନ୍ଧ୍ମି, କେନ୍ତା କର୍ମି, ଇଟା ପିନ୍ଧ୍ମି, ସେଟା ନାଇଁ ପିନ୍ଧିଥିଲେ ହେଇଥିତା, ଇଟା ପିନ୍ଧିଥିଲେ ହେଇଥିତା କହେସି। ସବୁଟା ଘାଏ ଘାଏ ପିନ୍ଧିଦେସି, ଫେର୍ ଖୁଲିଦେସି, ଫେର୍ ରଖିଦେସି, ଫେର୍ ଆନ୍ସି, ହେନ୍ତା କର୍ସି। ହେଥିର୍ଲାଗି ତାର୍ ଇଟା ଇଆଡ଼୍ ସିଆଡ଼୍ କରିଦେଇଛେ। ହେଥିର୍ଲାଗି ଏଛେନ୍ ଟିକେ ଟାଇମ୍ ଅଛେ ବେଲେ ମୁଇଁ ଚଉତି ଦଉଛେଁ। ଦେଖ, ଆମର୍ ବଡ଼୍ ଝିଅ ବି ଉପର୍ ଥାକ୍ରେ ରଖ୍ସି ତାର୍ ପ୍ୟାଣ୍ଟ ସାର୍ଟ। ଇଟା ଯେନ୍ ଚଉତୁଛେଁ, ଏଟା ମୁଇଁ ନିଜେ ସିଲେଇ କରିଛେଁ। ହଁ, ଇଟା 8:30 ହେଲାନ, 8:30 ହେଲାନ। ତାପରେ ଆମେ ତ ଏଛେନ୍ ନାଇଁ ଖାଉ, ମୋର୍ ଶାଶୁ ଶ୍ୱଶୁର ଖାଇସାରିଲେନ। ଆଉ ମୁଇଁ ରାନ୍ଧିଥିଲି, ଦାଇଲ୍ କରିଥିଲି, ପୋଟଲ୍ ଆଲୁ ଭାଜିଛେଁ। ତାପରେ ସେ ଛୋଟ୍ ଛୋଟ୍ ଝୁରି ଆନିଥିଲେ, ସେଟା ମୋର୍ ଶ୍ୱଶୁର କହିଲେ ଝୁରି ଟମାଟର ଟିକେ କର କହିଲେ, ଆଉ ସେଟା କରିଛେଁ। ଆଉ ଆମେ ତ ଏଛେନ୍ ନାଇଁ ଖାଉ, ସେମାନେ ଖାଇସାରିଲେନ। ଆମେ ଟିକେ ଟିଭି ଦେଖ୍ସୁଁ। ଟିଭି ମାନେ ପ୍ରୋଗ୍ରାମ୍ ମାନେ ଦେସି, ଟିକେ ଭଲ୍ ଲାଗ୍ସି, ସେଟା ଆମେ ଦେଖ୍ସୁଁ। 10 ବଜେ ତକ୍ ଦେଖ୍ସୁଁ। ଆଉ ହେ ଭିତରେ ଆମେ ଟିଭି ଦେଖି ଦେଖି ଖାଇଦେସୁଁ, 9:30 ହେଲେ ଖାଇଦେସୁଁ। ତାପରେ ବାସନ୍ ବୁସନା ମୁଇଁ ମାଜି ଦେସି, ନାଇଁ ରଖେଁ, ରାତି ମାଜି ଦେସି। ଆଉ 11 ଉପରକେ ଆମେ ଶୁଇବାର୍ ଲାଗି ଯାଏସୁଁ। ଆଉ ମାନେ ସନ୍ଧ୍ୟାର ହେତେ କିଛି ଏନ୍ତା ଭଲ୍ ଇଏ ନାଇଁ କରି, ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରି। ଛୁଆମାନେ ଫେର୍ ଏନ୍ତା କିଛି ଖାଇମୁ ନାଇଁ କହି, ଖାଲି ଆଲୁ ମୁଢ଼ି ଟିକେ ବନେଇ ଦିଅ ଖାଇମୁ କହିଲେ, ହେଥିର୍ଲାଗି ମୁଇଁ ଭିଡ଼ିଓଟା ନାଇଁ କଲି। ଏଟା ତ 8:30 ହେଲାନ, ଯାଉଛୁ ଆମେ ଟିକେ ଟିଭି ଦେଖ୍ମୁ। Bye, good night.